ପକେଇ ଯଦି ମଇଳା ଥାଏ ଏସିଡି ପକେଇବି, ଠିଆରେ ଠିଆରେ ସଫା କରି ଚାଲିବି। ଆସିଗଲା ଆଜ୍ଞା, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆଉ ଖଣ୍ଡପଡ଼ା ପଡ଼ିଲେ ପଡ଼ିବ ପଡ଼ିବନି। ନାକଫୁଲ, କାନଫୁଲ, ହାତମୁଦି, ଗୋଡ଼ମୁଦି, ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି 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 ସବୁ ରିପେୟାରିଂ ହବ। ଛିଡ଼ି ଯାଇଥିଲେ ଯୋଡ଼ି ଦେବି, ଢିଲା ହେଇଥିଲେ ଟାଇଟ୍ କରି, ଟାଇଟ୍ ଥିଲେ ଢିଲା କରି। ଆଉ ଯଦି ମଇଳା ଥାଏ କଣ କରିବି? ଏସିଡି ପକେଇ ଠିଆରେ ଠିଆରେ ସଫା କରିଦେଇ ଚାଲିବି।
ଏ ଫେରିବାଲା ଭାଇ, କଣ ଆଣିଛୁ?
ଆଉ ମୁଁ ଫେରିବାଲା ନୁହେଁ, ମୁଁ ସୁନା କାମ କରେ, ମୁଁ ବଣିଆ।
ଆଉ? ବଣିଆ?
ତମ ଚେହେରା ଯାହା କରୁଛି ତମର ଥିବ। ଦେଖେଇଲ, ଦେଖେଇଲ, ଟିକେ ଦେଖେଇଲ।
ଦେଖେଇବି?
ହଁ।
କଣ ଦେଖେଇବା?
ତମ ସୁନା।
ସୁନା?
ହଁ, ତମ ସୁନାରେ ଯଦି ଡିଫେକ୍ଟ ଥିବ, ପୁରା ଏସିଡ ପକେଇ ପୁରା ସଫା କରିଦେବି ଆଉ।
କଣ? ମୁଁ ବୁଝିପାରିଲିନି।
କଣ ବୁଝିପାରୁନ ମ? ଛିଡ଼ି ଯାଇଥିଲେ ଯୋଡ଼ି ଦେବି, ଢିଲା ହେଇଥିଲେ ଟାଇଟ୍ କରି, ଆଉ ଯଦି ଟାଇଟ୍ ଥିଲେ ଢିଲା କରି। ଆଉ ଯଦି ତମ ସୁନାରେ ମଇଳା ଥାଏ, ତାହେଲେ ଏସିଡ ପକେଇବି, ଠିଆରେ ଠିଆରେ ସଫା କରି ଚାଲିବି।
ହଁ। ଏ ମା, ତମେ ଏସିଡ ପକେଇ ସଫା କରିଦେବା, ତମେ ସତ କହୁଛ?
ଏ ମିଛ ମୋର ଏକା ନାହିଁ।
ହଁ।
ଯଦି ତମେ ବିଶ୍ୱାସ କରିବ, ଆମ ଦିହ ଛୁଉଁଛି।
ହଁ।
ଆଉ ବିଶ୍ୱାସ କରୁନି? ଯଦି ଅବିଶ୍ୱାସ କରୁଛ, ଏ ଗାଁ ଲୋକମାନଙ୍କୁ ପଚାରୁନ, ଗାଁ ଲୋକ ପଚାର। ଏ ଚୁଚୁମା ବଣିଆ ରେକର୍ଡ ପବ୍ଲିକ କହିବେ।
କଣ କହିଲ ଭାଇ? ତମ ନାଁ କଣ କହିଲ?
ଚୁଚୁମା ବଣିଆ।
ଏ ମା, ଚୁଚୁମା ଭାଇ ତମେ, ଏଇ ଦେଖ।
ଭାବିଲି ଭାବୁଛି ତତେ, ଚାହିଁଲି ଦେଖୁଛି ତତେ, କୋଉଠି ଲୁଚିଲୁ ତୁ, ଖୋଜୁଛି ଖାଲି ମୁଁ ତତେ।
ଏ ଚୁଚୁମା ଭାଇ, ତମେ ଏତେ ଦିନ ଯାଏ କୁଆଡେ ଯାଇଥିଲ ବା? ମୁଁ ଖୋଜି ଖୋଜି ପୁରା ହାଲିଆ ହେଇଗଲିଣି।
କଣ କରିବି ଲୋ ଚୁଚୁମି, ପ୍ରବଳ ଦୁଃଖ।
ଦୁଃଖ?
କେରଳ।
ହଁ।
କେରଳ ଯାଇଥିଲି, ତାପରେ କରୋନା ଲକଡାଉନ ସଟଡାଉନ ହେଇଗଲା। ଆଉ ବସ, ଟ୍ରକ, ଟ୍ରେନ, ରେଳ କିଛି ବି ଚାଲିଲାନି।
ଆଉ?
ଗାଁକୁ ଆସିପାରିଲିନି। ତାପରେ ଲକଡାଉନ ସଟଡାଉନ ଗଲା ପରେ ଗାଁକୁ ଫେରିଲି। ଗାଁକୁ ଫେରିଲା ପରେ ତମ ଗାଁକୁ ଗଲି।
ହଁ।
ତମ ଗାଁ ଲୋକ ସମସ୍ତଙ୍କୁ ପଚାରିଲି, କେହି ତ ଖବର ଦେଇପାରିଲେନି।
ହଁ। କେହି ଶୁଣିଲେନି? ତାପରେ?
କଣ କରିବି?
ଆଉ?
କଣ କରିବି? ତାପରେ ମୁଁ ଭାବିଲି କେମିତି ପାଇବି ମୋ ଚୁଚୁମିକି। ଏ ମୋ ମୁଣ୍ଡରେ ଗୋଟେ ଭଲ ଆଇଡିଆ ଢୁକିଲା।
କି ଆଇଡିଆ ବା?
ଏ, ଗାଁରୁ ସହର, ସହରରୁ ବଜାର, ସହରରୁ ବଜାର, ବଜାରରୁ ଅନେକ ଦୂର। ମୁଁ ପାଇଯିବି, ସେଇଥିପାଇଁ ଏ ପ୍ରକାର ଆରମ୍ଭ କରିଦେଲି ଆଉ।
ହଁ। ଏ ମା, କଣ ବା?
ଚୁଚୁମି, ତୁ ତ ପୁରା ଚିକଣିଆ ଦେଖାଯାଉଛୁ ଲୋ।
କଣ? ହଁ,
ମା, ଚୁଚୁମି,
କଣ ବା?
ତୋର ସବୁ ସରିଯାଇଛି।
ସରିଯାଇଛି? କଣ ସରିଯାଇଛି?
ଲୋ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଲୋ, ତା ମାନେ ତୁ ସବୁ ସାରି ଦେଇଛୁ।
କଣ ଆଉ କରିଥାନ୍ତି କହିଲ? ମୋ ବାପା ପବନ ବିକଳାଙ୍ଗ ପରିସ୍ଥିତିରେ ପଡି ଗୋଟେ 65 ବର୍ଷର ବୁଢା ସହ ମତେ ବାହାଘର କରେଇଦେଲା।
କଣ କହିଲୁ? 65 ବର୍ଷର ବୁଢା?
ତମେ ବିଶ୍ୱାସ କରିବନି ଚୁଚୁମା ଭାଇ, ଯୋଗନିଖିଆ ବସିଲେ ଉଠି ପାରୁନି। ତାକୁ 4-6 ଜଣ ଲୋକ ଉଠା ପକା ପାଇଁ ଦରକାର ହଉଛନ୍ତି।
ଲୋ ଚୁଚୁମି, ଲୋ, ତୁ ତ ବହୁତ ଦୁଃଖରେ ଥିବୁ ଲୋ।
କଣ? ଦୁଃଖରେ ଥିଲି, କିନ୍ତୁ ଏବେ ଦେଖିଲା ପରେ ତମକୁ ଆଉ ଦୁଃଖ ନାହିଁ।
ହଁ, ହଁ, କେମିତି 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 କି?
କେମିତି କଣ ବା? ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି, ଆଉ ପାଇଗଲି।
ହଁ, ହଁ,
ତମେ ସବୁଦିନ ଏଇଠି ରହିବ।
ଏଇଠି
ହଁ, ବୁଝିଲ?
କଣ ଲୋ?
ମୋର ଇଚ୍ଛା ହଉଛି ମୁଁ ତମକୁ ନେଇ କୁଆଡେ ପଳେଇବାକୁ।
କଣ ଲୋ? ତୋର ଖାଲି ଇଚ୍ଛା ଅଛି, ମୋର ଆଉ ଶୀତ ରାତିରେ ଇଚ୍ଛା ହଉନି।
ଇଚ୍ଛା ହଉଛି?
ମୋର ବି ଇଚ୍ଛା ହଉଛି, ହେଲେ ସେଇ ଜଳା ବୁଢା କଣ ବାଟ ଛାଡ଼ିବ?
ହଁ। କଣ ହେଲା? ସେ ଯୋଗନିଖିଆ ବୁଢା କଣ ମୋ ବାଟ ଛାଡ଼ିଛି ଯେ ଛାଡ଼ିବ? ମୋ ବାଟ କଣ ଜଗିକି ବସିଛି?
ଆଉ ବୋଲ।
ଅନେଇଲ, ସେ ଯୋଗନିଖିଆ ବୁଢାକୁ ମୁଁ ଦିନକୁ 10 ଥର ଉଠ ବସ କରେ, ଆଉ ସେ ଯୋଗନିଖିଆ ବୁଢା ଉଠ ବସ ହୁଏ, ଆଉ ତାକୁ ମୁଁ ହେ କହିଦେଲେ ସେ ପରା ପେଣ୍ଟରେ ଏକ କରିଦିଏ।
ହଁ, ହଁ, ଏ କଣ କହୁଛୁ?
ଏଇ ଚୁଚୁମା ଭାଇ, ତମେ ବ୍ୟସ୍ତ, ମୁଁ ଯାଉଛି କବାଟଟା ଦେଇକି ଆସିବି।
ବୋଲ। ହଁ, ସଫା କଥା।
ହଁ,
ଭାରି ଚିକଣା ଦେଖାଯାଉଛୁ ଲୋ।
ଏଇଠି ଚୁଚୁମା ଭାଇ, ତମେ ପୁରା ଝଡି ଯାଇଛ, ହେଲେ ତମେ ବରାକର ବା ତମ ବାଳଟା ଭଲ ଷ୍ଟାଇଲରେ
ବୋଲ। ହଁ, ଖଣ୍ଡି ଦୋକାନ କାଟି
ହଁ।
ଆଲୋ ଚୁଚୁମି, ଇଲୋ କବାଟ ଖୋଲ, ମୁଁ ଆଇଲି।
ହେଇ ହେଇ ବା, ରୁହ ବା, ରୁହ ବା। ସେ ଯୋଗନିଖିଆ ବୁଢା ଆଇଲାଣି, କିଛି କରେଇଦବନି। ତମେ ଗୋଟେ କାମ କର, ଘର ଭିତରକୁ ପଳା, ଗୋଟେ ହାଣ୍ଡି ଅଛି, ମୁଣ୍ଡରେ ବୁଡେଇ ବସି ପଡିବ।
ହଁ,
ହଁ ହଁ, ଯା ଯା। ହଁ, କଣ ହେଲା?
ହାଣ୍ଡି ଭିତରେ ଫାଟିଯିବ ମୋ ହାଣ୍ଡି ଲୋ।
ହେଇଲୋ, ଗଲାଣି ତା ଗାଣ୍ଡି ଫାଟିଯିବ। ହେଇବା, କଣ କରିବା କହିଲ?
ବୋଲ, କଣ କରିବା?
ସେ ବୁଢା ଆଇଲାଣି। ଅନା, ତମେ ଏଇଠି ଆଣ୍ଠେଇ ପଡ,
ଏ ବଜା
ହଁ,
ମୁଁ ଯାଉଛି ଘର ଭିତରୁ ଗୋଟେ କନା ନେଇ ଆସିବି, ତମକୁ ଘୋଡେଇ ଦେବି। ଆଣ୍ଠେଇ ପଡ।
ଚୁଚୁମି, ଏ ବଜାକୁ ମାଇକିନା କଣ ଚୋରି କଲା ନା କଣ ବେ?
କଣ ବା?
କନା ପନା ଶୁଖି ନଥିବ।
ଆଉ
ଶୁଣୁ, ବେପାର କଥା କହୁନି,
ଶଳା ମାଇ କାକର ପଡି ମୋ ଗୋଡ ହାତ ସବୁ
ହଁ
ମୋ ପାଖରେ ଗୋଟେ ଝାଡ଼ା ଯିବାକୁ ଗୋଟେ ଗାମୁଛା ଅଛି।
ଥଣ୍ଡା ହେଇଗଲାଣି।
ମୁଁ ଏଇଠି ଆଣ୍ଠେଇ ପଡୁଛି,
ଚୁଚୁମି,
ହଁ,
ତୁ ମତେ ଘୋଡ଼େଇ ଦେ।
ଏ ଶଳା,
ଆଉ ବଢିଆ ଜିନିଷଟା ରଖିଛ।
ମାଇକିନା ଚୋରି କରୁଛି ନା କଣ?
ଆଣ୍ଠେଇ ପଡ, ଆଣ୍ଠେଇ ପଡ।
ଚୁଚୁମି, ଇଲୋ କବାଟ ଖୋଲ। ଇଲୋ ଏ ମାଇ କାକର ପଡି ମୋ ଗୋଡ ଝିମି ଝିମି ହେଇଯାଉଛି ଲୋ।
ହଁ, ରୁହ ବା, ଖୋଲୁଛି। ଏ ଯୋଗନିଖିଆ କେମିତି ହଉଛି ଦେଖିଲ। ଖୋଲୁଛି, ଜମା ପେଲିବନି, ଖୋଲୁଛି ବା।
ଇଲୋ ଖୋଲ। ଇଲୋ ଚୁଚୁମି,
କଣ ବା?
ଆଇଲୋ। ଆଇଲୋ ଚୁଚୁମି, ତୁ କଣ ଏମିତି ବାସନା ହଉଛୁ ମଜା ମଜା?
କଣ ବା? ହଇଲୋ, ତମ ବୟସ ସାଙ୍ଗେ ସାଙ୍ଗେ ତମ ନାକଟା ବି ଖରାପ ହେଇଗଲାଣି। ମୁଁ ଏତେ ସୁନ୍ଦର ବଡି ସ୍ପ୍ରେ ପକେଇଛି, ଯୋଗନିଖିଆ କହୁଛି ମୁଁ କୁଆଡେ ଗନ୍ଧଉଛି।
ତୁ ବଡି ସ୍ପ୍ରେ ପକେଇଛୁ, ଆଉ ଏମିତି ବୋଦାଳିଆ ଗନ୍ଧ ହଉଛୁ କାହିଁକି?
ଆଉ କଣ ବା? ଯୋ କୋଦାଳିଆ କୋଉଠି ଗନ୍ଧଉଛି ବା?
କିଏ ଘର
ମୁଁ ଭୂତ। ମୁଁ ଯୋଉ ବାରିପଟ ଚାକୁଣ୍ଡା ଗଛରେ ରହୁଥିଲି, ତୁ ସେ ଗଛର କାଠକୁ ଆଣିକି ଷ୍ଟୁଲ ବନେଇଛୁ। ସେ ଷ୍ଟୁଲ ଭିତରେ ମୋ ଆତ୍ମା ଅଛି।
ତୋ ଆତ୍ମା କଣ ଶାନ୍ତି ହେଇନି?
ଶାନ୍ତି ହେଇଥାନ୍ତା, ହେଲେ ତୁ ଶଳା ବୁଢା ଆସିକି ମଝିରେ ଷଣ୍ଢ ପୁରେଇ ଦେଲୁ।
ହଉ, ଠିକ ଅଛି, ତୋ ଆତ୍ମାକୁ ମୁଁ ଶାନ୍ତି କରିବି। ହଁ, ଭୂତ ରହ।
ମୁଁ ଭୂତ? କୁଆଡ଼େ ଯାଉଛ? ଭୂତ ବା, କୁଆଡ଼େ ଯାଉଛ ବା?
ମାଇକିନା ଡରେଇ ଦଉଛୁ। ରହ, ମୁଁ ତ ଆତ୍ମା ଶାନ୍ତି କରୁଛି, ରହ।
ଏ ରୁହ ବା, କୁଆଡ଼େ ଯାଉଛ?
କିଲୋ, ଏମିତିଆ ଭୂତକୁ ମୁଁ ଶାନ୍ତି କରିପାରିବିନି?
ହଁ। ଶାନ୍ତି
ତୁ ରହ, ତୁ ରହ। ତୁ କିଏ ବେ?
ମୁଁ ବଣିଆ, ସୁନା କାମ କରେ, ସୁନା ରିପେୟାରିଂ କରେ।
ଏଇନା ତୁ କହୁଥିଲୁ ଭୂତ, ତୁ ସୁନା କାମ କରୁଛୁ?
ତମ ସ୍ତ୍ରୀର ସୁନାରେ ଡିଫେକ୍ଟ ଅଛି, ମୁଁ ସେଥିପାଇଁ ଆସିଛି। ଏସିଡ୍ ପକେଇବି, ଠିଆରେ ଠିଆରେ ସଫା କରିକି ଚାଲିବ।
ହେଁ? ହବେ, ତୋ ସୁନା ଏ ଶଳା ଦେଖିବ? ଏ, କିଏ ବେ ତୁ?
ଓ।
କିଏ ବେ ତୁ?
କଣ ବୁଝିପାରୁନୁ? ଛିଡ଼ି ଯାଇଥିଲେ ଯୋଡ଼ିଦେବି, ଆଉ ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଯଦି ଟାଇଟ୍ ଥାଏ ଢିଲା କରିଦେବି, ଆଉ ଯଦି ତମ ସୁନାରେ ମଇଳା ଥାଏ ତାହେଲେ ଏସିଡ୍ ପକେଇବି, ଠିଆ ଠିଆ ସଫା କରିଦେବି। ମଉସା।
ତୋ ଘଇତା।
ସରି ସରି ସରି, ବାଇ।
ଆରେ, ମୋ ସ୍ତ୍ରୀର ସୁନାରେ ତୁ ଏସିଡି ପକେଇବୁ?
ଆଉ ଏଇଠି ଯଦି ନ ହବ, ଦୋକାନ ଭିତରକୁ ନେଇଯିବି, କବାଟ ବନ୍ଦ କରିଦେବି, ଠିଆରେ ଠିଆରେ ଏସିଡ୍ ପକେଇବି, ସଫା କରିଦେବି।
ବେ, ସେ ସୁନା ଆଉ ସୁନା ହେଇ ରହିବ?
ତଥାପି ବିଶ୍ୱାସ ହଉନି?
ହଁ?
ଏ ସୁନା ଆମ ରଥଗଡ଼ା ଛକ ବିକି ଭାଇ, ଜେରକ୍ସ ଦୋକାନୀ, ତାଙ୍କ ସ୍ତ୍ରୀ, ମାନେ ମୋ ଭାଉଜ, କାଲି ରାତିରେ ଭାଉଜ ପାଖରେ ଫୋନ କରିକି ଦୋକାନ ନମ୍ବର ଦେଇ ଦେଇଥିଲି ଆଗୁଆ।
କଣ?
ତାଙ୍କ ସୁନା ଏଠି କରିଥିଲି, ହେଲା କି? ତାଙ୍କ ସୁନା ଏମିତି ଟିକେ ମଇଳା ଥିଲା, ଦେଲି, ଏସିଡ୍ ପକେଇଦେଲି, ପୁରା କବାଟ ବନ୍ଦ କରିଦେଲି, ଠିଆରେ ଠିଆରେ ପୁରା ସଫା।
ତୁ ଠିଆରେ ଠିଆରେ ସଫା କରିଦେଲୁ?
ଭାଉଜ ପୁରା ଖୁସି, ସ୍ତ୍ରୀ ବି ପୁରା ଖୁସି।
କଣ କହୁଛୁ ରେ?
ଖୁସି।
ମୋ ସୁନା ଦରକାର ନା, ତୁ ଯା।
ଦେଲେ ଗୋଟେ।
ମୁଁ ଜମା ସଫା କରିବିନି, ମୁଁ ରାତିରେ ସଫା କରିବି।
କଣ ହେଲା? କଣ 10 ଥର ବାହାର ବାହାର କଲେଣି? ସିଏ କୁଆଡ଼େ ଯିବେନି, ସିଏ ପରା ମୋ ସୁନା ଦେଖିବାକୁ ଆସିଛନ୍ତି।
ହ୍ୟାଲୋ, ତୋ ସୁନାକୁ ସିଏ ଦେଖିବ?
ହଁ।
ହଁ?
କଥା ବିଶ୍ୱାସ କରୁନି।
ଏ, ସିଏ ମୋ ସୁନା ଦେଖିବନି।
ଆଉ?
ନା।
ଆଉ କିଏ ଦେଖିବ?
ତୋ ବାଟେ ତୁ ଯା, ତୋ ବାଟରେ ତୁ ଯା।
ଆଉ ସୁନା କିଏ ଦେଖିବ?
ହାଇ ହାଇଓ, ବୁଢ଼ାଟା ହେଲଣି, ତମର ବୁଦ୍ଧି ଶୁନି ନାହିଁ? କଣ ଯା ଯା କହୁଛ? ଖାଲି କଣ ମୋ ସୁନା? ଏ ଗାଁରେ ଯେତେ ମାଇକିନା ଅଛନ୍ତି, ସେ ପରା ସମସ୍ତଙ୍କ ସୁନା କାମ କରିଦେବେ।
ଏ ଶଳାଟି ସମସ୍ତଙ୍କର ସୁନା ଦେଖୁଛି।
ଆଉ ଯଦି ବିଶ୍ୱାସ କରୁନି, ଲୋକମାନଙ୍କୁ ପଚାରୁନା। ହଁ କି ନାହିଁ? ଦେଖିଲ, ସମସ୍ତଙ୍କୁ ମୋ ଉପରେ ପୁରା ରେଡ଼ି।
ନା।
ଆଉ?
ମୋ ସୁନା ଦେଖିବା ଦରକାର ନାହିଁ।
ଆଉ କିଏ ଦେଖିବ?
ମୋ ସୁନାକୁ ମୁଁ ସଦାବେଳେ ଦେଖିବି।
ଆଉ ତମେ ବଣିଆ, ଆଉ ମୁଁ ବଣିଆ ନା ତମେ ବଣିଆ? ତମେ ପାରିବନି।
ଶଳା ଦେଖୁଛୁ, ମୁଁ ପାରିବିନି, ନ ପାରିଲେ ମୁଁ ଇଞ୍ଜେକ୍ସନ ନେବି।
ହଁ। ହଁ, କଣ?
ହଁ, ତୁ ଯା, ତୁ ଯା।
ମଉସା, ମଉସା,
କଣ
ଯୋଗ ଦେଖିବା କଣ ଖାଲି ଯା ଯା ହଉଛ? ନା ନାଇଁ, ଖାଲି କଣ ଯା ଯା ହଉଛ ବା?
ଆଉ କଣ କହିବି?
ହେଇଟି ମୋ ଗେଲୁଟା, ମୋ ପୁଚୁଟା, ମୋ ଧନଟା।
ଏ
ଏଇଠି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି।
ହ୍ୟାଲୋ, କଣ ଭୁଲି?
କଣ ଭୁଲି ଯାଇଛି?
ହଁ,
ମୁଁ ପରା ତାଙ୍କ ଧରମ ଭାଇ କରିଛି, ଆଉ ସେଇଥିପାଇଁ ସିଏ ପରା ମୋ ସୁନା ଦେଖିବାକୁ ଆସିଥିଲେ।
ଟୋକା କଣ ଇଞ୍ଜେକ୍ସନ ନେବି?
ଇଏ ଘରେ ପୁରେଇକି ତୁ ଧର୍ମ ଭାଇ କରିସାରିଲୁଣୁ?
ହଁ।
ଆ
ମହିଳା, ମୁଁ ପରା ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି, ଆଉ ସେଇଥିପାଇଁ ସିଏ ମୋ ସୁନା ଦେଖିବାକୁ ଆସିଥିଲେ।
ଆ ଏ ତୁ ଘରେ ପୁରେଇ ତ ସୁନା ଦେ, ତୁ ଯା, ମୋ ସୁନାକୁ ମୁଁ ଦେଖିବି, ତୁ ଯା।
ହଲୋ, ପଳେଇବି। ତମେ ପାରିବନି, ତମର ନାଇଁ ନା।
ନାଇଁ, ତୁ ଦେଖିଛୁ ତୋ ମା ଘଇତା।
ମଉସା, ସରି ସରି ସରି, ମୁଁ ଚାଲି ଯାଉଛି ତୁମି।
ଏଇ, ସେ କୁଆଡ଼େ ଯିବେନି, ରୁହ ବା, ସେ ଏଇଠି ରହିବେ, ବୁଝିଲ?
ହଁ,
ଏଇଠି ଚୁଚୁମା ଭାଇ, ତମେ ଏଇଠି ଅପେକ୍ଷା କରିଥା, ମୁଁ ଯାଉଛି ସୁନା ନେଇକି ଆସିବି।
ଓ, ଯା ଯା ଯା।
ଯାଉଛି।
ଏ ଆରେ ନା, ସୁନା ଦେଖା ନା।
ଏଇ, ମୁଁ ଗଲା ପରେ ଆଉ କିଛି ବି କହିବନି, ମୁଁ ଯାଉଛି।
ତୁ ସୁନାର ହାତ ମାର ନା।
ଏ
ତୁ ଯା ଶଳା, ତୁ ଘରୁ ମୋର ନିକାଲ ଶଳା।
କୁଆଡ଼େ?
ମୁଁ ନଥିଲା ବେଳେ ମୋ ଘରେ ବସିକି ମୋ ମାଇକିନାଟାକୁ ରଖିସାରିଲୁ।
ସଫା କରିଦେବି, ସଫା କରିଦେବି, ସଫା କରିଦେବି।
ଆଁ, ସଫା କରିଦବୁ? ମୋର ସଫା କରିବା ଦରକାର ନାହିଁ, ତୁ ଯାବେ
ମଉସା, ମଉସା,
ତୋ ମା କହିତ ତତେ ମୁଣ୍ଡିଆ ମାରୁଛି ରେ, ତତେ ଗୋଡ଼ ହାତ ଧରୁଛି, ତୁ ଯା, ମୁଁ ସୁନା ଦେଖେଇବି।
ଆଇଲା, ପଳେଇବି ତ?
ପଳା, ଯା, ସୁନା ଦେଖିବି। କରୁଛି କଣ?
ମତେ ଗୋଟେ କିଏ କାମୁଡ଼ି ଦେଲା।
କିଏ କାମୁଡ଼ିଲା?
ଚପେଇଲେ କାମୁଡ଼ି ଦେଲା।
ଏ ଏ ଚପେଇଲେ କାମୁଡ଼ି ଦେଇଛି। ଏ ଭାଇମାନେ, କିଏ କୋଉଠି ଅଛ? ମୋ ମାଇପକୁ ମେଡିକାଲ ନେଇଯିବା।
ମୁଁ ମେଡିକାଲ ଯାଇପାରିବିନି, ମୋ ଗୋଡ଼ ହାତ ଖାଲି ବିନ୍ଧି ବିନ୍ଧି ଯାଉଛି ଲୋ ଭାଉଜ।
ତମକୁ ମୁଣ୍ଡିଆ ମାରୁଛି। ଏ କାଳିଆ ହାତୀକୁ ଫୋନ କର। ଏ ଗଲା ପିଣ୍ଟୁ, ଆବେ କୋଉଠି ଅଛି ବା ପିଣ୍ଟୁ? ଆବେ ତୋ ଠେଲା ଗାଡ଼ିଟା ଧରିକି ଆବେ, ମୋ ମାଇପକୁ କାମୁଡ଼ି ଦେଇଛି ଚପେଇଲେ। ଆବେ
ଏ ମଉସା, ମଉସା, ମଉସା,
ଚାଲ, ମେଡିକାଲ ନେଇଯିବି।
ମୁଁ ମେଡିକାଲ ଯାଇପାରିବିନି, ମୋର ଖାଲି ତଳ ଆଡୁ ବିନ୍ଧି ବିନ୍ଧି ଯାଉଛି।
ଆଉ କଣ କରିବି ଲୋ?
ମଉସା, ମଉସା,
ହଁ, ତମର କହିଛ ଶଳା ଇଆଡ଼େ ମୋ ତୀର ବିନ୍ଧିଲାଣି। କଣ କରିବି, କଣ କରିବି?
ମଉସା, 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 ସରି ସରି ଭାଇନା, ଯଦି କହିବ ମୁଁ ମନ୍ତ୍ର ତନ୍ତ୍ର ବିଦ୍ୟା ବି ଜାଣିଛି।
ତୋ ମା କହିଛ, କହ କହ। ହଁ ହଁ, ତୁ ମନ୍ତ୍ର ଜାଣିଛୁ?
ହଁ, ଯଦି କହିବ ଯୋଉ ଜାଗାକୁ କାମୁଡ଼ିଛି ସେଇ ଜାଗାକୁ ଚୁଚୁମିବି, ସବୁ ବିଷ କାଢିବ,
ହଁ ହଁ, ତୁ ଚୁଚୁମିକି ବିଷ ବାହାର କରିଦବୁ।
ସବୁ ପରିଷ୍କାର।
ଏ ରହ, ମୁଁ ପଚାରେ ମୋ ସ୍ତ୍ରୀର କୋଉଠିକି କାମୁଡ଼ିଛି?
ପଚାର, ପଚାର, କୋଉଠି କାମୁଡ଼ିଲା?
ତମର କୋଉଠିକି କାମୁଡ଼ିଛି?
ମୋ ଗାଲକୁ।
ନା, ଏ ରହ ନା, ପଛକେ ତତେ ମେଡିକାଲ ନେଇଯିବି। ତୋ ଗାଲୁକୁ କାମୁଡ଼ିଛି, ସିଏ ଚୁଚୁମିକି ବାହାର କରିବ? ନା ନା,
କଣ
ରହ ରହ।
ହବନି? ହବନି?
ନା।
ଆଉ ଆଉ ତାହେଲେ ମୁଁ ଯାଉଛି।
ନା, ମେଡିକାଲ ନେବି, ମେଡିକାଲ ନେବି, 108 ଗାଡ଼ିରେ ନେବି। ତୁ ଶଳାଟି ଯା,
ଆଉ ତାହେଲେ ମୁଁ ଚାଲିଲି। ତମ ସ୍ତ୍ରୀ ମରୁ କି ବଞ୍ଚୁ ମୋର କି ନାହିଁ, ଆମେ ଚାଲିଲୁ।
ତୁ ଯା। ଏ ମର୍ଜୁ, ତୋ ଭାଗ୍ୟ ଖୋଲିଗଲା ରେ, ତୁ ଧୋବ ଧୋବଳିଆ ପକ୍ଷୀ ଉଡେଇକି ଆଇଛୁ। କି ଯା ଶୁଣୁ,
ଓ କହୁନା।
ଚୁଚୁମିକି ବାହାର କରିଦେ।
କଣ ଏଇଟା ଏମିତି ମନ୍ତ୍ର ହେଇଛି କି?
ହଁ, ଆଉ
ତମେ ଏଠି ଠିଆ ହେଲେ ମନ୍ତ୍ର କାମ କରିବନି।
ମୁଁ ଠିଆ ହେଲେ ତୁ ବାହାର କରିପାରିବୁନୁ?
ନା, ସେ ମନ୍ତ୍ର କାମ କରିବନି।
ସେ ଡରିବ ବେ।
ତମେ ଗୋଟେ କାମ କର, ତମେ ଆମର ଭାକୁଡା ଭଳିଆ ସେଇଠି ପଳାଅ, ସିଆଡ଼େ ଠିଆ ପଡ, ଆଗକୁ ଯାଇକି ପଛ ପଛକୁ କରିକି ଭାକୁଡା ଭଳିଆ ଠିଆ ହବ।
କଣ? ମୁଁ ସିଆଡ଼େ ଅନେଇବି, ତୁ ଚୁଚୁମିବୁ।
ଆଉ ନହେଲେ ମନ୍ତ୍ର କାମ କରିବନି ପରା।
ହଉ ହଉ ରେ, ତାର ଆଗକୁ ମୋର ପଛ।
ହଁ, ଚାଲ, ଲେଟ୍ କରନି,
ଯା ଚୁଚୁମିବୁ,
ଷ୍ଟାର୍ଟ କଲି ତାହେଲେ।
ଆଉ ଡେରି କରନା। ଆସ୍ତେ ଆସ୍ତେ ଚୁଚୁମିବୁ, ଶଳା ଦାଗ କରିବୁନୁ ବେ। ଆସ୍ତେ ଆସ୍ତେ ଦାଗ କର ରେ। ଆରେ ବାହାରୁଛି, ଆରେ ବାହାରୁଛି ବିଷ।
ପାଟି କରନି, ପାଟି କଲେ ବିଷ ବାହାରିବନି ପରା। କହିଲି ଚୁପଚାପ ହେଇକି ଠିଆ ହବ।
ଦାଗ କରିବୁନୁ ବେ।
ନା, ପୁରା ପରିଷ୍କାର କରେ।
ଆସ୍ତେ ଆସ୍ତେ ଚୁଚୁମିବୁ। ବାହାରିଲା। ଆରେ କଣ ସୋସାଡ଼ି ପକଉଛୁ ବେ? ଟିକେ ଟିକେ ସୋସାଡ଼େ, ଦାଗ କରିବୁନୁ।
କହିଲି ପରା ପାଟି କରନି। ଆଉ ଟିକେ ଅଗ୍ରଭାଗକୁ ପଳେଇ ଆସିଲାଣି।
ଅଗ୍ରଭାଗକୁ
ଆଉ ଗୋଟେ ସେକେଣ୍ଡ ତ। ପାଟି କରନି, ଚୁପଚାପ ହେଇକି ଠିଆ ହବ, ନହେଲେ ମନ୍ତ୍ର କାମ କରିବନି।
ତୁ ଚୁଚୁମୁଚୁ, ମୋର କଷ୍ଟ ହେଇଯାଉଛି। ମୋ ମାଇପ ଭଳିଆ କିଏ ଅଛି? ଅବେ ସୋସାଡ଼େ ନବେ।
ଏବେ ବୁଲିକି ଦେଖିଲା।
ଆରେ କଣ ଚତୁର୍ମାସିଆ କୁତି ଭଳିଆ ହେଇଗଲୁଣୁ? ଆବେ ଏମିତି କଣ ହଉଛି ବେ? ଚୁଚୁମି ଚୁଚୁମି, ଆରେ ତୁ କୋକଲିଆ ପଡିଗଲୁଣୁ।
ଓହୋ, କି ଶାନ୍ତି!
ଶାନ୍ତି ଲାଗିଲା। ଆରେ ଯା ହଉ, ମୋ ସ୍ତ୍ରୀ କି ଭାରି ଶାନ୍ତି ଲାଗିଲା।
ହଁ, ଶାନ୍ତି।
ଆଉ ଗୋଟେ କାମ କରେ, ତୋ ଭଳିଆ ଗୁଣିଆ ଆଉ ବଣିଆ ଏ ସଂସାରରେ କେହି ମିଳିବେନି।
କହୁନା। ନା।
ଏ ଚୁଚୁମି, ତମ ଭାଇକି ରଖିଥା।
କଣ ବା? ହଁ।
ହଁ, ଏ ଖୁସିରେ ଏ ଶଳା ରମୁଣୁ ପାଖକୁ ଯିବି, 1.5 କିଲୋ ମଟନ ଆଣିବି।
ହଁ। 1.5 କିଲୋ ମଟନ?
ଆଣିବି, ତମ ଭାଇକି ଖାଇବାକୁ ଦବ।
ହଁ।
ଖାଇସାରିଲା ପରେ ତମ ଭାଇ ଯିବେ, ହେଲା? ଚୁଚୁମି, ମୁଁ ଆଉଛି, ଭାଇକି ଛାଡ଼ିବନି।
ମଉସା,
ତୋର କୋଉ ମାଉସୀର ମୁଁ ଘଇତା ବେ?
ମୁଁ କଣ କହୁଥିଲି, ମଟନ ପାଇ ଯିବ ଯେତେବେଳେ ତାକୁ କହିବ ଏଇ ମଝି ଟାଙ୍କୁ ପିଇ ଦବ, ମୋର ଭାରି ଲୋଭ।
ହଁ ହଁ, କଣ କହିବି? ଆରେ ଛେଳିର ମଝି ଟାଙ୍କ। ହଉ, ହଁ, ତା ପାଇଁ ସୁପ୍ କରିଦେବୁ ଲୋ।
ଦୁର୍ବଳ।
ଏଇ ଯୋଉ ଶୀତ ପଡୁଛି, ତା ଦେହ ଷ୍ଟ୍ରଙ୍ଗ ହବ। ମୁଁ ଆସୁଛି।
ଏଇଠି ଶୁଣ ବା ଗୋଟେ କଥା।
ହଁ, କଣ ଲୋ?
ସିଏ ଏଠି 4-6 ଦିନ ରହିବେ, ତାଙ୍କ ପାଇଁ ଟିକେ କଣ୍ଟା କଣ୍ଟା ବାଛିକି ଆଣିବ, ସିଏ ଖାଇବେ, ହାଲିଆ ହେଇଯାଇଛନ୍ତି ତ।
ଆ ଠିକ, ଆଉ କଣ୍ଟା ଆଣିବି।
ହଁ।
ହଉ, ମୁଁ ଆଣୁଛି, ରଖିଥା।
ହଉ।
ମଉସା,
ତୋ ମା ଘଇତା।
ବାଇଲ ବାଇଲ, ଶୁଣିଲ, ଆଇଲା ଗୋଟେ ବାଇପାସରୁ ଗୋଟେ ଆଣିଥିବ। ପୁରା ରେଡି।
କଣ?
ଆଇଲୁ ଆଇଲୁ। ଲୋ ଚୁଚୁମି, ତୋ ମୁଣ୍ଡରେ କେତେ ବୁଦ୍ଧି ଲୋ।
କଣ ବା? ଏଇଠି ତମେ ପରା ଏଇଠି 4-6 ଦିନ ରହିବ ଟି?
ଯିବିନି, ମୁଁ ଡାକ୍ତରଖାନା ଯିବିନି।
ମଉସା,
କଣ ଯିବ ବା?
ତମ ରାଜା। ହ୍ୟାଲୋ ଚୁଚୁମି, ସିଏ
କଣ? କଣ?
ପାଇଗଲା ପାଇଗଲା।
ପରା ମନ୍ତ୍ର ଜାଣିଛି।
ହଁ।
ହଁ, ତାକୁ କହୁନି, ସେ ଚୁଚୁମିକି ବିଷ ବାହାର କରିଦବ। ହଁ
ସେ କେମିତି କାମୁଡ଼ିବ ବା? ସେ ସେଠି କେମିତି କାମୁଡ଼ିବ?
ହଁ, ଆଉ
ମୁଁ ଜାଣିନି, ମୁଁ ଜାଣିନି, ମୁଁ ବଣିଆ।
ତୁ ଜାଣିନୁ, ତୁ ଯେମିତି ଚୁଚୁମିକି ବିଷ ବାହାର କରିଥିଲୁ।
ହଁ।
ଆଉ ମତେ କାମ କରୁନି।
କଣ କାମ କରୁନି? ସେଇଠି ଚୁଚୁମି ବେଳକୁ କାମ କଣ?
ରୁହ ବା। ଏଇଟା ଥିଲା ଜାଗା, ଏଇଟା ଅଜାଗା, ସେ କେମିତି ଚୁଚୁମିବ ବା?
ହଁ,
ଘଣ୍ଟା ଭଳିଆ ଫୁଲି ଯାଉଛି ଲୋ, ମୋ ମାନ ଛଟକିରି ଛାଡ଼ିଯିବ।
ହେଇ ବା ଭାଇ, ତାର କଣ କଦଳୀ ଭଣ୍ଡା ଭଳିଆ ଫୁଲିଗଲାଣି।
ଆ ଆ ଆସଲୋ।
ମୁଁ କଣ କରିବି?
ଇଲୋ
ମରିଯିବ ନା କଣ?
ଇଲୋ, ତୁମେ ଗାଁ ଲୋକଙ୍କୁ ଡାକିବ।
ସିଏ ଆସିବ ନା ମୁଁ ଗାଁ ଲୋକକୁ ଡାକିବି? ନିଶ୍ଚିତ। ତୁ ଜାଣିନୁ? ଆ ଆ ଚୁଚୁମିକି ବାହାର କରିଦେବି। ଆ ଆ କହୁଛି। ଆବେ ଆଇଲୁ। ଶୁଣୁ, ଜମା ଦାନ୍ତ ଲଗେଇବୁନୁ ବେ, ଆସ୍ତେ ଆସ୍ତେ ଚୁଚୁମିବୁ। ହଁ, ଚୁଚୁମେ ଚୁଚୁମେ ଚୁଚୁମି।
କଣ? ମୁଁ କିଛି କରିନି।
ସିଏ ପଳେଇଲା। ହଁ, କିଛି କରିନୁ?
ନା, ମୁଁ କିଛି କରିନି। ନାଇଁ ବା।
ସିଏ ପଳେଇଲା, ସିଏ ଚୁଚୁମିଲାନି, ତୁ ଚୁଚୁମିବୁ ନାଇଁ? ଶୁଣୁ ଶୁଣୁ, ତୁ କେତେ ଆଇସ୍କ୍ରିମ ଖାଇଛୁ?
ମୁଁ କେତେ ଗୁଡେ ଖାଇଛି।
ଖାଇଛୁ? ଆଇସ୍କ୍ରିମ ଖାଇଲା ଭଳିଆ ଚୁଚୁମିବୁ, ଜମା ଦାନ୍ତ ଲଗେଇବୁନୁ।
ମୁଁ ଆଇସ୍କ୍ରିମ ଖାଇଛି କଣ? ସେଇଭଳି ଆଇସ୍କ୍ରିମ ଖାଇଛି ନା କଣ?
ଆଉ ମୁଁ ଘୋଡ଼େଇ ଦେବି।
ନାଇଁ।
ଆ ଆ
ନାଇଁ। ନାଇଁ, ଏଇଟା
ବଜାଜ ମାଇକିନା ଶଳା ଢିଙ୍କିକି ଇଏ ମଣିଛି, ମୁଁ ହେଲି ତୋଠୁ ଆହୁରି ବଡ ସାଲା। ମତେ ଚାଲାକ ଦେଖୁଛି, ବୁଢା ଛୁଆକୁ ମରଦା ସାଲା।